ଶୁକ-ଶାରୀ ମନ୍ଦିର ନିକଟରେ ଖନନରେ ଆମେ ସେଇଥିପାଇଁ ଶୁକ-ଶାରୀ ମନ୍ଦିର କଥା ଆମେ ଆଲୋଚନା କରୁଥିଲେ ଏବଂ ଖନନ ସମୟରେ ଯେତେବେଳେ ଆଉ ଗୋଟେ ମନ୍ଦିର ଆବିଷ୍କୃତ ହେଉଛି, ସେତେବେଳେ ଭାଙ୍ଗିବା ଲୋକମାନେ ବୁଝିଯାଇଥିବେ ଯେ ମନ୍ଦିର ନିର୍ମାଣ ଶୈଳୀ ଉପରେ ଜ୍ଞାନ ରଖୁଥିବା ବ୍ୟକ୍ତିଙ୍କର ଆବଶ୍ୟକତା କାହିଁକି ରହିଛି। ସେତେବେଳେ ଏକ୍ସପର୍ଟମାନେ ସରକାରଙ୍କ ଶୁକ-ଶାରୀ ମନ୍ଦିରକୁ ଭାଙ୍ଗିବାକୁ ବିରୋଧ କରିଥିଲେ। ଏବେ ସେଇଠୁ ବିରଳ ତଥା କୋଟି କୋଟି ଟଙ୍କାର ମୂର୍ତ୍ତି ବାହାରିଲାଣି। ଭାବନ୍ତୁ ପୁରୀ କଥା, ଏତେ ଏତେ ମଠ ଭାଙ୍ଗିଦେଲେ, ସେଥିରୁ କ'ଣ କିଛି ବାହାରିଲା ନାହିଁ? ଏକଥା କେହି ବିଶ୍ୱାସ କରିବେ ନାହିଁ ଯେ ମାଟି ତଳୁ କିଛି ବାହାରି ନାହିଁ। ମାଟି ତଳେ ନଥିଲା ନାହିଁ, ସେସବୁ ମଠ ଭିତରେ ବି ବିରଳ ମୂର୍ତ୍ତିମାନ ନିହାତି ଭାବରେ ଥିବ। ହଜାର ହଜାର ବର୍ଷ ତଳର ଏ ମଠରେ ଥିବା ପ୍ରତ୍ୟେକଟି ଜିନିଷ ମୂଲ୍ୟବାନ ଥିବ ଏବଂ ପ୍ରତ୍ୟେକଟି ଜିନିଷ ଆମ ଐତିହ୍ୟ। ଏସବୁ ପୁଣି 100 ମିଟର ଭିତରେ ଥିଲା, ନ ଭାଙ୍ଗି ଏସବୁ ଐତିହ୍ୟର ସୁରକ୍ଷା କରିବାର ଥିଲା। 100 ମିଟର ବାହାରେ ପରିକ୍ରମା ପ୍ରକଳ୍ପ କରିପାରିଥାନ୍ତେ, ତା କଲେ ନାହିଁ। ଜିଦ୍ ଥିଲା, ଅହଙ୍କାର ଥିଲା, ତା ପଛରେ ଅନ୍ୟ କାରଣ ବି ଥିଲା। ଛାଡ଼ନ୍ତୁ ସେ କଥା। ଯେତେବେଳେ ଶୁକ-ଶାରୀ ସହିତ ମନ୍ଦିର ତଳୁ ଆଉ ଗୋଟେ ମନ୍ଦିର ଦେଖାଯାଉଛି, ସେ ମନ୍ଦିର ଭିତରୁ ମହିଷମର୍ଦ୍ଦିନୀ ଏବଂ ଅନ୍ୟ ବିରଳ ମୂର୍ତ୍ତି ବାହାରୁଛି, ସେତେବେଳେ ମନ ଭିତରେ ଏକଥା ବି ଆସୁଛି, ଯେଉଁ ଗଭୀରତାର ଗାତ ପୁରୀ ଶ୍ରୀମନ୍ଦିର ଚାରିପଟେ ଖୋଳାଗଲା, ସେଥିରୁ କ'ଣ ବାହାରିଲା? ନା ପୁରୁଣା ବିଲ୍ଡିଂ ଭାଙ୍ଗିଲା ଭଳି ଏସବୁକୁ ଭାଙ୍ଗିଦେଲେ। ଇଏ ସରକାରଙ୍କର ଅଜ୍ଞତା ଥିଲା ନା ଅହଙ୍କାର? ଏଇ ଖୋଳାଖୋଳିରୁ କ'ଣ ବାହାରିଲା, କ'ଣ ନ ବାହାରିଲା, ତା ବି କେହି ଜାଣିପାରିଲେ ନାହିଁ। ରାତିରେ ଖୋଳାଗଲା, ରାତିରେ ହିଁ ସେଠୁ ସବୁକିଛି ବାହାରକୁ ରପ୍ତାନି ହେଇଗଲା। କିଏ ସେ ମାଟି ନେଲା, ମାଟିରୁ ବାହାରିଥିବା ଜିନିଷ କିଏ ନେଲା, ତାର କେହି ସୁରାକ ପାଇଲେ ନାହିଁ। ଆଉ ଏବାର ମଠ ଦେଖିବାକୁ ମିଳିବ ନାହିଁ, ତା ସହିତ ଆହୁରି 19ଟି ମଠ ବି ଦେଖିବାକୁ ମିଳିବ ନାହିଁ। ସବୁ ମାଟିରେ ମିଶିଗଲେ। ମଠ ସଂସ୍କୃତି ପୁରୀରୁ ଲୋପ ପାଇଗଲା। ଚିକଣ ଟାଇଲ୍, ପ୍ରକାର ପ୍ରକାରର ରଙ୍ଗ, ଆଲୋକମାଳାରେ ଝଲମଲ ହେଉଥିବା ପରିକ୍ରମା ପ୍ରକଳ୍ପ, ଇଏ ଆମ ଶ୍ରୀମନ୍ଦିରର ଶୋଭା ବଢ଼ାଇବ। ଐତିହ୍ୟକୁ ମାଟିରେ ମିଶାଇ ଐତିହ୍ୟ କରିଡର ନାଁରେ ରାଜ୍ୟ ସରକାର ଏହି ବେଆଇନ ଖନନ କାମ କରିବାରେ ଲାଗିଛନ୍ତି। ଜାଣିଲେନି, ସେମାନେ ଜାଣୁଛନ୍ତି ଯେ ଭୁଲ କରିଛନ୍ତି, ସେମାନେ ଜାଣୁଛନ୍ତି, ସରକାର ଜାଣୁଛନ୍ତି, ତାଙ୍କର ଏ ଭୁଲକୁ 4.5 କୋଟି ଜନତା ବୁଝିଗଲେଣି। ପଛକୁ ଏଇଥିପାଇଁ ହଟୁନାହାନ୍ତି ବା 100 ମିଟର ପଛକୁ ଏଇଥିପାଇଁ ହଟୁନାହାନ୍ତି ନବୀନ ବାବୁଙ୍କ ସରକାର, କାରଣ ଏହା ତାଙ୍କ ଅହଙ୍କାରକୁ ବାଧୁଛି। ଆମର କେବଳ ଗୋଟିଏ ପରାମର୍ଶ, ଆପଣଙ୍କର ଅହଙ୍କାର ପ୍ରଭୁ ଜଗନ୍ନାଥଙ୍କଠୁ ବଡ଼ ନ ହଉ।